ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜାଣିବା ମେଷ ରାଶିଙ୍କ ବିଷୟରେ। କଳହ ରହିବ, ବିବାଦ ମଧ୍ୟ ରହିବ, କୌଣସି କୋର୍ଟ କଚେରୀ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିପାରେ। କଳି ଝଗଡ଼ା ଆଜି ଜମା କରନ୍ତୁନି, କାହା ସହିତ ମତଭେଦ, କୌଣସି ଆର୍ଗୁମେଣ୍ଟ ଆଡ଼କୁ ଜମା ବି ଯାଆନ୍ତୁନି। ସମୟ ଆଜି ଆପଣଙ୍କର ସପକ୍ଷରେ ନାହିଁ। ବୃଷ ରାଶି ବହୁତ ଖୁସି ରହିବେ। ଅନେକ ଗୁଡ଼ିଏ ସାଙ୍ଗଠୁ ଆରମ୍ଭ କରିକି ପରିବାର ଏବଂ କର୍ମଠାରୁ ଆରମ୍ଭ କରିକି ଦୂରଯାତ୍ରାରେ ଯେଉଁମାନେ ବି ଭେଟ ହେବେ, ସମସ୍ତଙ୍କ ସହିତ ଆପଣଙ୍କର ଆଜି ଏକ ସୁନ୍ଦର ସମ୍ପର୍କ ରହିବ ଏବଂ ସମସ୍ତଙ୍କ ଠାରୁ ଆଶୀର୍ବାଦ ସହିତ ଏକ ବହୁତ ଭଲ ପାଇବା ମଧ୍ୟ ଆପଣଙ୍କୁ ଆଜି ମିଳିବ। ମିଥୁନ ରାଶି, କୌଣସି ବାହନ ଆପଣଙ୍କୁ ଆଜି କିଛି ଆଘାତ ଦେଇପାରେ। ବିଶେଷ ଭାବରେ ଆପଣଙ୍କର ମାଆଙ୍କୁ ଆଜି ଯଦି ବାହନରେ ବସେଇ କୁଆଡ଼େ ନେଉଛନ୍ତି, ନିଜ ଗାଡ଼ିରେ ଡ୍ରାଇଭିଂ କରୁଛନ୍ତି, ତେବେ ଦେଖି ଚାହିଁ କରନ୍ତୁ, କିଛିଟା ସମସ୍ୟା ଆସିପାରେ। ଯେଉଁମାନଙ୍କର କର୍କଟ ରାଶି ଅଛି, ନୂଆ ଜିନିଷ କିଛି ନୂଆ କିଛି କରିବାରେ ଆଜି ଆପଣଙ୍କର ମନ ଲାଗିବ ଏବଂ ଅତି ରିସ୍କ ଷ୍ଟେପ୍ ନେବେ ଏବଂ ସେଥିରେ ମଧ୍ୟ ଆପଣ ଆଜି ସଫଳତା ପାଇବେ ମଧ୍ୟ। ଯେଉଁମାନଙ୍କର ସିଂହ ରାଶି ଅଛି, ବହୁତ କିଛି କଥାବାର୍ତ୍ତାକୁ ନେଇ କଥାବାର୍ତ୍ତା ଏପଟ ସେପଟ ହେବ, କୌଣସି ବାଧ୍ୟ ହେବେ କୌଣସି ଏଭଳି କଥା କହିବା ପାଇଁ ଯେଉଁଟାକି ଆପଣ କହିବାକୁ ଚାହୁଁନଥିଲେ, ଅନ୍ୟର କିଛିଟା କ୍ଷତି ହେଇପାରେ। କନ୍ୟା ରାଶି ବହୁତ କିଛି ଭଲ ଅଛି। ଆପଣଙ୍କର କୌଣସି ବିବାଦ ଏହା ଦୂର ହେଇଯିବ, ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଉ ଏକ କିଛି ନୂଆ ସମସ୍ୟା ଆପଣଙ୍କର ସନ୍ତାନମାନଙ୍କ ଠାରୁ କିଛି ଆସିପାରେ। ଯେଉଁମାନଙ୍କର ତୁଳା ରାଶି ଅଛି, ବିବାଦ ମଧ୍ୟରେ ରହିବେ, କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଆପଣଙ୍କୁ ଲାଗି ରହିବ। ଆପଣଙ୍କର ଅଫିସରେ ବା ଆପଣ ଜବ୍ରେ ଆପଣଙ୍କର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଆପଣଙ୍କର ବିଜନେସ୍ରେ ଆପଣଙ୍କର ଯେଉଁମାନେ ଅଛନ୍ତି ଜବ୍ କରିଛନ୍ତି, ତାଙ୍କୁ ନେଇ କିଛିଟା ସମସ୍ୟା ଆଜି ରହିବ, କିଛିଟା ସମ୍ପର୍କରେ ଖରାପ ମଧ୍ୟ ହେଇପାରେ। ଯେଉଁମାନଙ୍କର ବିଛା ରାଶି ଅଛି, ରାଜନୀତିରେ ଯଦି ଆପଣ ଅଛନ୍ତି, ଲୋକ ସମ୍ପର୍କ ବଢ଼ିବା ସହିତ ଅର୍ଥ ଆସିବ ଏବଂ କିଛି ପଦ ପଦବୀ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଭଲ ଅଛି ଯଦି ବିଶେଷ ରାଜନୀତି କ୍ଷେତ୍ରରେ ଅଛନ୍ତି। ଧନୁ ରାଶି, କର୍ମ ଆପଣଙ୍କର ପ୍ରଭାବିତ ରହିବ ଏବଂ ଗୁରୁଜନଙ୍କର ଠାରୁ ଆପଣଙ୍କର ଆଶୀର୍ବାଦ ତ ମିଳିବ, କିନ୍ତୁ କୌଣସି ଗୁରୁଜନ, ବିଶେଷ ଭାବରେ ପରିବାର ଭିତରେ ଯେ ଗୁରୁଜନ ଅଛନ୍ତି, ବାପା ହୁଅନ୍ତୁ ବା ବଡ଼ ଭାଇ, ବିଶେଷ ଭାବରେ ବାପା ଏବଂ ବଡ଼ ଭାଇଙ୍କୁ ନେଇ କିଛିଟା ସମସ୍ୟା ଆଜି ଆପଣଙ୍କର ଆସିବ। ମକର ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ଭାଗ୍ୟରେ ଉନ୍ନତି ଅଛି, ବିବାଦ ଦୂର ହେଇଯିବ। କୌଣସି ଦୂର ଯାତ୍ରା ଯଦି କରୁଛନ୍ତି ବା ଯାତ୍ରା ଯିବା କରିବା ପାଇଁ ଯଦି କିଛି ପ୍ରୋଗ୍ରାମ ରହିଛି, କରନ୍ତୁ, ଇଏ ଭଲ ରହିବ, କିନ୍ତୁ ଯାତ୍ରା ଆଜି ଆପଣଙ୍କର ସପକ୍ଷରେ ରହିଛି। ଯେଉଁମାନଙ୍କର କୁମ୍ଭ ରାଶି ଅଛି, କଷ୍ଟ ରହିଛି। ବିଶେଷ ଭାବରେ ଯଦି ଆପଣ କୌଣସି ଅର୍ଥ ଆଣିଥିଲେ ଏବଂ ତାକୁ ଆପଣ ଠିକ୍ ଭାବରେ ଦେଇନାହାନ୍ତି, ତାକୁ ନେଇ ଆଜି ଆପଣଙ୍କୁ ସମସ୍ୟା ଦେଖାଯିବ, କଳହ ମଧ୍ୟ ରହିଛି। ବିଶେଷ ଭାବରେ ଅର୍ଥ ସମସ୍ୟା ଆପଣଙ୍କର ଆଜି ରହିଛି। ଯେଉଁମାନଙ୍କର ମୀନ ରାଶି ଅଛି, ବୈବାହିକ ଜୀବନରେ ବହୁତ କିଛି ଖୁସି ଆସିବ। ଯଦି କୌଣସି ବିବାଦ ଥିଲା, ଏ ବିବାଦ ତ ଦୂର ହେଇଯିବ ଏବଂ ତା ସହିତ ଆପଣଙ୍କର ଯଦି ମିଠା ରିଲେଟେଡ଼ କିଛି ବିଜନେସ୍ ଥିଲା, ମିଠା ସେଇଟା ସୁଗାର ବି ହେଇପାରେ, ସୁଗାରର ବିଜନେସ୍ ହେଇପାରେ ବା ମିଠାର ବିଜନେସ୍ ଯଦି ଥିଲା, ସେଥିରୁ ଆପଣ ବହୁତ ଲାଭବାନ ହେବେ ଏବଂ ସପୋର୍ଟ ମଧ୍ୟ ମିଳିବ। ନୂଆ ସେଇଭଳି ଏକ ବିଜନେସ୍ କରିବା ପାଇଁ ଆପଣଙ୍କ ମନରେ ଆଜି ଆସିବ ଏବଂ କରି ମଧ୍ୟ କିଛିଟା ବିଜନେସ୍ ମଧ୍ୟ କରି ବି ପାରନ୍ତି। ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ ବ୍ୟବସାୟ ରିଲେଟେଡ଼ ଯଦି ମିଠାର ବ୍ୟବସାୟ ଅଛି, ଏହା ଆପଣଙ୍କୁ ସଫଳତା ଆଣିଦେବ। ଏ ତ ଥିଲା 12ଟି ରାଶି ବିଷୟରେ। ମୁଁ ଆଜି ଆପଣଙ୍କୁ କହିବି କି ଆପଣଙ୍କର ଲାଇଫ୍ରେ ଆପଣ ବିବାହ କରିଛନ୍ତି, ଆପଣଙ୍କର ଲାଇଫ୍ରେ ଯଦି କେହି ଆସୁଛନ୍ତି ଥାର୍ଡ଼, କେହି ଜଣେ ଆପଣଙ୍କର ପତି ପତ୍ନୀ ଭିତରକୁ, ଦୁଇ ଜଣରେ ହିଁ ଗୋଟେ ସଂସାର ଚାଲିଥାଏ, ତିନି ଜଣରେ ନୁହେଁ। ଯଦି ତିନି ଜଣ, ତିନି ନମ୍ବରରେ କିଏ ଆସୁଛି, କ'ଣ କରିବେ ଆପଣ? ଗୋଟେ ମାଟିର ତାୱା ଆଣିବେ। ମାଟି ତାୱାରେ ଆପଣଙ୍କର ପାର୍ଟନରଙ୍କର ନାଁ ଉପର ପଟରେ ଲେଖିଦେବେ, କୋଇଲାରେ ଲେଖିବେ। ତଳ ପଟରେ ଯିଏ ଆପଣଙ୍କୁ ହଇରାଣ କରୁଛି, ଯିଏ ଆପଣଙ୍କର ଦୁଇ ଜଣଙ୍କ ଲାଇଫ୍ ଭିତରେ ଆସୁଛି, ତାୱାର ତଳ ପଟରେ ଲେଖିଦେବେ। କିନ୍ତୁ କାଠର କୋଇଲା ଯେଉଁଟା ଅଙ୍ଗାର ହେଇଯାଇଥାଏ, ସେଥିରେ ଆପଣ ଲେଖିଦେଲେ। ଏହାକୁ ବହୁତ ସମୟ ନିଆଁରେ ତତେଇବେ, ଗ୍ୟାସ୍ ବା ଚୁଲାରେ ବହୁତ ସମୟ ତତେଇଲା ପରେ ଯେତେବେଳେ ବହୁତ ତାତିଯିବ, ଆପଣ ସେଥିରେ ଗୋଟେ ରୁଟି କରିବେ। ରୁଟିକୁ କରିସାରିଲା ପରେ ଆପଣ ରୁଟି ସହିତ ତାୱାକୁ ଗ୍ୟାସ୍ ବା ଚୁଲାରୁ ଓହ୍ଲେଇ ଆଣିଲେ। ଏହା ଥଣ୍ଡା ହେବା ପରେ ଆପଣ ରୁଟିକୁ ଦୁଇ ଫାଳ କରିଦେବେ ଏବଂ ତାୱାକୁ ଚାରି ଫାଳ କରିବେ। ଘରେ କରିବେନି, ବାହାର ଜାଗାରେ, ଖୋଲା ଜାଗାରେ କରିବେ। ରୁଟିକୁ ଦୁଇ ଫାଳ ଯେଉଁ କରିବେ, ଆପଣଙ୍କର ହାତକୁ ଏମିତି କ୍ରସ୍ କରିବେ। ତ ଏମିତି କ୍ରସ୍ କରିକି ଦୁଇ ସାଇଡ଼୍ରେ ଦୁଇ ଫାଳ ରୁଟିକୁ ଫୋପାଡ଼ି ଦେବେ। ଯଦି କିଏ ଖାଇବାରେ ଅଛନ୍ତି ତ ଖାଇଦେବେ, ଯଦି ତ ବହୁତ ଭଲ। ଏବଂ ଚାରି ଦିଗକୁ ସେ ଯେଉଁ ତାୱା ଆପଣ ଆଣିଥିବେ, ମାଟିର ତାୱାକୁ ଚାରି ଫାଳ କରିଦେବେ, ହାତକୁ କ୍ରସ୍ କରିବେ, ପୂର୍ବ ପଶ୍ଚିମ ହେବେ।
ତ ପୂର୍ବ ଦିଗକୁ ଗୋଟେ ଫିଙ୍ଗିଦେବେ, ପଶ୍ଚିମକୁ ଫିଙ୍ଗିଦେବେ, ପୁଣି ଦକ୍ଷିଣ ଉତ୍ତର ହେଇକି ଚାରି ଦିଗକୁ ଚାରିଟା ମାଟି ତାୱାକୁ ଆପଣ ଚାରି ଫାଳ କରି ଫିଙ୍ଗିଦେବେ। ଏଇଟାକୁ ଆପଣ ସବୁବେଳେ କରିବେ। ଯେଭଳି ସପ୍ତମ ଭାବଟା, ଏଇଟା ହେଉଛି ଆପଣଙ୍କର ସେଭେନ୍ଥ ହାଉସଟା କେଉଁ ଗ୍ରହଙ୍କର, ସପୋଜ ଆପଣଙ୍କର କର୍କଟ ଲଗ୍ନ ଏବଂ ଶନି ହେଉଛନ୍ତି ସପ୍ତମ ଭାବର ଅଧିପତି, ତ ଶନିବାର, ଶନିଙ୍କର ବାର ହେଉଛି ଶନିବାର। ଆପଣ ରେଗୁଲାର 8ଟି ଶନିବାର ବା 9ଟି ଶନିବାର ଏସବୁ କରିଚାଲନ୍ତୁ, ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କୁ ଆଉ ତା ଭିତରକୁ ଯିବାକୁ ପଡ଼ିବନି। ଆପଣଙ୍କର ହଜବେଣ୍ଡଙ୍କ ସହିତ ତାଙ୍କର ସମ୍ପର୍କ ପୁରା ଜଳିଯିବ, ନଷ୍ଟ ହେଇଯିବ, ଭାଙ୍ଗିକି ଚୁରମାର ହେଇଯିବ। ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ଆପଣଙ୍କର ଯଦି ଏଇ ପ୍ରୋବ୍ଲେମ୍ ରହୁଛି ଏହା ଦୂର ହେଇଯିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।